କରୋନା ସଂକ୍ରମଣ ବେଳେ ଲକଡାଉନ ସଚେତନତା ବାର୍ତ୍ତା ବହନ କରିଥିବା କ୍ଷୁଦ୍ର କଳାତ୍ମକ ଚଳଚ୍ଚିତ୍ର ଅଭିଳାଷ ବେଙ୍ଗଲ ଲକଡାଉନ ନ୍ୟାସନାଲ ଅନଲାଇନ୍ ଫିଲ୍ମ ଫେଷ୍ଟିଭାଲରେ ଜାତୀୟ ସ୍ତରରେ ବେଷ୍ଟ ଫିଲ୍ମ ଆୱାର୍ଡ ପ୍ରାପ୍ତ କରିଛି। କଳାକାରଙ୍କ ନିଖୁଣ ଅଭିନୟ ଓ ଉଚ୍ଚକୋଟୀର ଚିତ୍ରୋତ୍ତୋଳନ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ କରିବାରେ ମାପକାଠି ସାଜିଛି। ଉଲ୍ଲେଖନୀୟ କଥାଟି ହେଲା, ଏହି ଚଳଚ୍ଚିତ୍ରଟି ହିଞ୍ଜିଳିକାଟୁ ଓ ତାହାର ଆଖପାଖ ଅଞ୍ଚଳରେ ନିର୍ମାଣ କରାଯାଇଛି। ହିଞ୍ଜିଳିକାଟୁ କଳା ଓ ନୃତ୍ୟ ଗବେଷଣା କେନ୍ଦ୍ର ନୃତ୍ୟମର ମୁଖ୍ୟ ସଞ୍ଚାଳକ ଗୁରୁ କୃଷ୍ଣଚନ୍ଦ୍ର ସାହୁଙ୍କ ବରିଷ୍ଠ ନିର୍ଦ୍ଦେଶନା ଓ ବହୁଦିନର ପରିଶ୍ରମର ଫଳସ୍ୱରୂପ ହିଞ୍ଜିଳିକାଟୁର ଏକ ନୂତନ ପରିଚୟ ଜାତୀୟ ସ୍ତରରେ ସୃଷ୍ଟି ହୋଇଛି। ବେଙ୍ଗଲ ଲକଡାଉନ ନ୍ୟାସନାଲ ଅନଲାଇନ୍ ଫିଲ୍ମ ଫେଷ୍ଟିଭାଲର ଦୁଇଟି କାଟାଗୋରୀ ବେଷ୍ଟ ଫିଲ୍ମ ଓ ବେଷ୍ଟ ସୋସିଆଲ ମେସେଜରେ ମନୋନୟନ ପ୍ରକ୍ରିୟାରେ ଥିଲା। ଭାରତର କୋଣ ଅନୁକୋଣରୁ ବହୁ ଚଳଚ୍ଚିତ୍ର ନିର୍ମାତାଙ୍କୁ ପଛରେ ପକାଇ ହିଞ୍ଜିଳିକାଟୁର ଅଭିଳାଷ ଚଳଚ୍ଚିତ୍ରଟି ଶ୍ରେଷ୍ଠ ଚଳଚ୍ଚିତ୍ର ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛି। ନୃତ୍ୟମ ଅନୁଷ୍ଠାନର ଛାତ୍ରଟି ଶିବାଜୀ ଦାସଙ୍କ ନିଖୁଣ ଅଭିନୟ ଓ ପରିଶ୍ରମର ସ୍ୱରୂପ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ବିବେଚିତ କରିବାରେ ଅନ୍ୟତମ କାରଣ। ଚଳଚ୍ଚିତ୍ର ସହକାରୀ ନିର୍ଦ୍ଦେଶକ ରଞ୍ଜନ କୁମାର ସାହୁ, କ୍ୟାମେରାମ୍ୟାନ୍ ଟି ଶ୍ରୀନିବାସ ଦାସ, ଚଳଚ୍ଚିତ୍ର କଥାକାର ସୁମନ ଦାସଙ୍କ ବହୁଦିନର ପରିଶ୍ରମର ଫଳସ୍ୱରୂପ ଆଜି ଛୋଟ ଏକ ସହରର କଳା କ୍ଷେତ୍ରରେ ପରିଚୟ ଜାତୀୟ ସ୍ତରରେ ହୋଇପାରିଛି। ଗୋପାଳ ମହାନ୍ତି, ରବୀନ୍ଦ୍ର ସାହୁ, ପ୍ରଭାତ ମହାରଣା, ସୋମନାଥ ବେହେରା ଚଳଚ୍ଚିତ୍ରର ବିଭିନ୍ନ ବିଭାଗକୁ ସମ୍ଭାଳିଥିଲେ। ଚିମାନ ସାହୁ, କେଶବ ମହାରଣା, ହରି ଚୌହାନ ପ୍ରମୁଖ ଚଳଚ୍ଚିତ୍ରର ନିର୍ମାଣରେ ବହୁ ସହଯୋଗ କରିଥିଲେ। ହିଞ୍ଜିଳିକାଟୁ ମାଟିର ଯୁବକମାନଙ୍କ ଏଭଳି ପ୍ରୟାସ ସହର ଓ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛି। ପ୍ରଥମ ଥର ପାଇଁ ହିଞ୍ଜିଳିକାଟୁ ମାଟିର ଏକ ଚଳଚ୍ଚିତ୍ର ଜାତୀୟ ସ୍ତରରେ ଶ୍ରେଷ୍ଠ ଚଳଚ୍ଚିତ୍ର ବିବେଚିତ ହୋଇଥିବାରୁ ପ୍ରଶଂସକ ମହଲ ଓ ବୁଦ୍ଧିଜୀବୀମାନଙ୍କ ତରଫରୁ ବହୁ ଶୁଭେଚ୍ଛାର ବାର୍ତ୍ତା ମିଳିଛି। ଆଗାମୀ ଦିନରେ ଏହି ମାଟି କଳା କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପରିଚୟ ଲାଭ କରୁ ବୋଲି ହିଞ୍ଜିଳିକାଟୁବାସୀଙ୍କ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିଛନ୍ତି।